ଗତ 10 ବର୍ଷ ହେଲାଣି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟ ତୁଲଉଛନ୍ତି। କିନ୍ତୁ ଯଦି ଆମେ ପ୍ରଶ୍ନ କରିବା କି ଆମେ ଚିନ୍ତା କରିବା କି ସେ ନିଜେ ବି ଚିନ୍ତା କରିବେ, ତାଙ୍କର ଓଡ଼ିଶା ପାଇଁ କ'ଣ ଅବଦାନ ରହିଛି, ସେ ଅବଦାନଟା ହେଉଛି ଜିରୋ, ଶୂନ, କୌଣସି ଅବଦାନ ନାହିଁ। ରାଜ୍ୟ କଥା ଛାଡ଼ି ଦିଅନ୍ତୁ, ଯଦି ତାଙ୍କର ଅଞ୍ଚଳ ବିଷୟରେ ବି ଆମେ ଚିନ୍ତା କରିବା ଆଉ ତାଙ୍କୁ ପ୍ରଶ୍ନ କରାଯିବ, ଆଜ୍ଞା ଆପଣଙ୍କ ଅଞ୍ଚଳ ପାଇଁ କ'ଣ କରିଛନ୍ତି 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହିକିରି, ସେଥିରେ ମଧ୍ୟ ସେ ପଛଘୁଞ୍ଚା ଦେଉଛନ୍ତି। ଏବଂ ଲୋକ ଲାଜକୁ ଯାଇ କୌଣସି ନା କୌଣସି ଜାଗାରେ ନିଜର ମୁହଁ ଲୁଚେଇବାକୁ ଯାଇ ଆଜି ସିଏ ମିଛ ମଧ୍ୟ କହିବାକୁ ଆରମ୍ଭ କଲେଣି, କାରଣ ତାଙ୍କର ଅବଦାନ କିଛି ନାହିଁ। ତ ସେଥିପାଇଁ ମିଛର ଆଶ୍ରୟ ନେଇକିରି ଯେଉଁ ପ୍ରକାର ଭାବରେ ସେ ଆଜି ବକ୍ତବ୍ୟ ଦେଉଛନ୍ତି, ସେ ତାଙ୍କର ମୁହଁ ପାଇଁ, ଚେହେରା ପାଇଁ ଉଚିତ ନୁହଁ, ଶୋଭନୀୟ ନୁହଁ। ସାରା ଦେଶରେ ଆମେ ଜାଣିଛୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, BSKY health card, ଏଇଟା ଭାରତ ବର୍ଷର ସର୍ବଶ୍ରେଷ୍ଠ ଯୋଜନା ଭାବରେ ପରିଗଣିତ। ଏଇଟା ଆମେ କହୁନାହୁଁ। ଆଉ ଯଦି ଭାରତ ବର୍ଷ ସାରା ବୁଲି ଆସିବେ, କାହାକୁ ବି ପଚାରିବେ, ସେ କହିବେ ଏଇ ପ୍ରକାର ଯୋଜନା ଭାରତ ବର୍ଷରେ ନାହିଁ। ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, BSKY card, health card ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଚିକିତ୍ସା ଯୋଗାଇବାରେ ଚିକିତ୍ସାର ସୁବିଧା ଦେଉଛନ୍ତି। ମହିଳାମାନଙ୍କୁ ପ୍ରତ୍ୟେକ ଜଣଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଦିଆଯାଉଛି ପ୍ରତିବର୍ଷ। ଭାଇମାନଙ୍କୁ, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତିବର୍ଷ ଚିକିତ୍ସାର ସୁବିଧା ଦିଆଯାଉଛି। ଏଇଟା କ'ଣ ଭଲ ଯୋଜନା ନୁହଁ କି? ଖୁବ୍ ଭଲ ଯୋଜନା, ଭାରତ ବର୍ଷର ସର୍ବ ଉତ୍କୃଷ୍ଟ ଯୋଜନା। କିନ୍ତୁ ଜାଣିଛନ୍ତି ଦୁର୍ଭାଗ୍ୟର ବିଷୟଟି କ'ଣ? ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଷଡ଼ଯନ୍ତ୍ର ଆରମ୍ଭ କଲେଣି କି ପ୍ରକାର ଭାବରେ ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, BSKY ଯୋଜନା, ହେଲ୍ଥ କାର୍ଡ ଦ୍ୱାରା ଆପଣଙ୍କର କୋଟି କୋଟି ଓଡ଼ିଶାବାସୀ ଯେଉଁ ଉପକୃତ ହେଉଛନ୍ତି, ସେମାନଙ୍କର ଉପକାରିତା ଅଟକି ଯାଉ। କାହିଁକି ଏ ମାନସିକତା କାହିଁକି? ଯଦି ଆଜି ଗୋଟେ ଓଡ଼ିଶାର ସାଧାରଣ ଲୋକଟିଏ, ସାଧାରଣ ମାଟିଏ, ସାଧାରଣ ଭଉଣୀଟିଏ, ସାଧାରଣ ଭାଇଟିଏ ଯଦି ଏଇ ପ୍ରକାରର ଚିକିତ୍ସା ପାଇଯାଉଛନ୍ତି BSKY ମାଧ୍ୟମରେ, ହେଲ୍ଥ କାର୍ଡ ମାଧ୍ୟମରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ତାହେଲେ ତାଙ୍କୁ ଏତେ କଷ୍ଟ କାହିଁକି ହେଉଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ? ଆମେ ତ ବୁଝିପାରୁନାହୁଁ। ଆମେ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି BSKY, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ହେଲ୍ଥ କାର୍ଡ ଏତେ ଖରାପ ଲାଗୁଛି, ଏତେ ଖରାପ ଲାଗୁଛି, ତାହେଲେ ତାଙ୍କର ଯୋଉ ମ୍ୟାନିଫେଷ୍ଟୋ ଆସିବା ପାଇଁ ଯାଉଛି, ଇସ୍ତିହାର ଆସିବାକୁ ଯାଉଛି ନିର୍ବାଚନର ଭାରତୀୟ ଜନତା ପାର୍ଟିରେ, ସେଇଥିରେ 1 ନମ୍ବରରେ ଲେଖନ୍ତୁ କି ସେମାନେ BSKY ବନ୍ଦ କରିଦେବେ। ଲେଖନ୍ତୁ। ଆମେ ତାଙ୍କୁ ଆହ୍ୱାନ କରୁଛୁ କି ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏତେ ଖରାପ ଏବଂ ସେ ଷଡ଼ଯନ୍ତ୍ର କରୁଛନ୍ତି ବନ୍ଦ କରିବା ପାଇଁ, ତାହେଲେ ଇଲେକ୍ସନ ମ୍ୟାନିଫେଷ୍ଟୋ ଯୋଉ ବିଜେପିର ଆସିବ ଓଡ଼ିଶାର, ସେଇଟାର 1 ନମ୍ବରରେ ଲେଖନ୍ତୁ ସିଏ BSKY ବନ୍ଦ କରିଦିଆଯିବ। ୟାର ଉଚିତ ଜବାବ, ଯଦି ଏଇ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, ୟାର ଉଚିତ ଜବାବ ଓଡ଼ିଶାବାସୀ ତାଙ୍କୁ ଦେବେ। ଏଇଟା ତ ଗୋଟେ ପାଖ ରହିଲା, ଆଉ ଗୋଟେ ପାଖକୁ ଆସିବା। କେନ୍ଦ୍ରରେ 10 ବର୍ଷ କାଳ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଅଞ୍ଚଳ ଦ୍ୱାରା ଯାଇଥିବା NH 55, ରାଷ୍ଟ୍ରୀୟ ରାଜମାର୍ଗ NH 55ର କାମ ମଧ୍ୟ ସାରିପାରିଲେନି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲେ, NH 55ର କାମ ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ ଆପଣମାନେ ଯାଉଛନ୍ତି, ଆମେମାନେ ଯାଉଛୁ, ଅଣ୍ଟା ପିଠି ଭାଙ୍ଗି ଯାଉଛି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହି ମଧ୍ୟ ରାସ୍ତା କାମଟି ସାରିପାରିଲେନି। ଆମେ ଆଶା କରୁଛୁ ଏବଂ ଆମର ବିଶ୍ୱାସ ଯେ ସେଇ NH 55 ରାସ୍ତା ଦେଇକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚୟ ଯାଇଥିବେ, ଗାଡ଼ିରେ ବସିକି ଯାଇଥିବେ, ସେ ଧକଡ଼ ଚକଡ଼ ଯେଉଁ ପ୍ରକାର ଭାବରେ କଷ୍ଟ ସହିଥିବେ ଏବଂ ନିଜର ବିଫଳତା ଜଣେ କେନ୍ଦ୍ରମନ୍ତ୍ରୀ ଭାବରେ ଅନୁଭବ କରିପାରିଥିବେ କି ଆରେ ମୁଁ 10 ବର୍ଷର କେନ୍ଦ୍ରମନ୍ତ୍ରୀ, କିନ୍ତୁ ଦେଖ ଏଇ ପ୍ରକାର ଦୁରାବସ୍ଥା ରାସ୍ତାରେ ଯାଉଛି, ମୋର ଅଣ୍ଟା ପିଠି ସିଧା ହେଇପାରୁନାହିଁ। ଏଇ ପ୍ରକାରର ରାସ୍ତା ମୁଁ ବନାଇଥିଲୁ, 10 ବର୍ଷ ଲାଗିଗଲା, ଆମେ କାମଟାକୁ ସାରିପାରିଲୁ ନାହିଁ। ସେଇ NH 55 ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ହେଉଛି।
ଗୋଟିଏ ବର୍ଷରେ ଶହ ଶହ ମୂଲ୍ୟବାନ ଜୀବନ ଚାଲି ଯାଉଛି। ଏଇଟା ବୋଧେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ବିଫଳତାର ବୋଧେ ଯଦି ପ୍ରତିମୂର୍ତ୍ତି କୁହାଯାଏ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗୋଟିଏ ସାମାନ୍ୟ ରାସ୍ତାଟିଏ ବନେଇ ପାରିଲେନି 10 ବର୍ଷରେ, ସେ ଆଜି ନିଜର ଲୋକ ଲଜ୍ଜାରୁ ବଞ୍ଚିବାକୁ ଯାଇକିରି ଆଜି ବହୁତ ବଡ଼ ବଡ଼ ଭାଷଣ ଦେଉଛନ୍ତି ଏବଂ ଅସତ୍ୟର ସାହାରା ନେଉଛନ୍ତି। ଆମର ଏତିକି ଅନୁରୋଧ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ କି ମାନ୍ୟବର, ଆପଣଙ୍କୁ ଏତିକି ଅନୁରୋଧ, ଏଇ ଯୋଉ ବିଭ୍ରାନ୍ତକାରୀ ବକ୍ତବ୍ୟ ଦେଇକରି ଲୋକ ଲଜ୍ଜାରୁ ଆପଣ ଆପଣଙ୍କ ବିଫଳତାକୁ ଲୁଚେଇବାକୁ ଚାହୁଁଛନ୍ତି, ତାଠାରୁ କ୍ଷାନ୍ତ ରୁହନ୍ତୁ। ଓଡ଼ିଶାବାସୀ ବୁଝିଗଲେଣି ସତ କଥାଟା କ'ଣ ଏବଂ ଆଗାମୀ ଦିନମାନଙ୍କରେ ଉଚିତ ଜବାବ ଦେବେ।